ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ସ୍ୱାଗତ କରୁଛି ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହା ନାଁ ହେଉଛି ସୁକାନ୍ତ ଏଜୁକେସନ୍, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ମୋର ଏ ଚ୍ୟାନେଲକୁ ଆସିଥିବାରୁ ଆପଣମାନଙ୍କୁ ମୁଁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଥିଲାବାଲା ଓ ନଥିଲା ବାଲା ବିଷୟରେ ଡିସ୍କସନ୍ କରିଥିଲେ। ଯଦି ପରୀକ୍ଷା ଲଙ୍ଗ କୋଶ୍ଚିନ୍ ଆସେ, ଆପଣମାନେ ଦେଖିପାରିବେ। ସେହି ଭିଡ଼ିଓକୁ ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯେଉଁ ରକ୍ତମାଟି ନାଟକଟି ରହିଛି କାଳୀଚରଣ ପଟ୍ଟନାୟକଙ୍କର, ତା ମଧ୍ୟରେ ଯେଉଁ କ୍ୟାରେକ୍ଟର ରହିଛି, କ'ଣ ରହିଛି ନା ବିଜୟ ଯେଉଁ ଚରିତ୍ର ରହିଛି, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ରକ୍ତମାଟି ନାଟକର ଆଧାରରେ ବିଜୟ ଚରିତ୍ରର ଚିତ୍ରଣ କର, ତେବେ ତୁମେ ତାର କ'ଣ ଆନ୍ସର୍ ଲେଖିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ କ'ଣ ଲେଖିବ ଆନ୍ସର୍? ଚାଲନ୍ତୁ ଦେଖିବା। ରକ୍ତମାଟି ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି କିଏ ନା ବିଜୟ। ନାଟକୀୟ ବିଷୟବସ୍ତୁର ଗତିଶୀଳତାର କେନ୍ଦ୍ରବିନ୍ଦୁ ଚରିତ୍ର ରୂପେ ପରିଚିତ। ଜମିଦାର ଚୌଧୁରୀଙ୍କ ପୁତ୍ର ବିଜୟ ହେଉଛନ୍ତି ଜଣେ ସ୍ୱାଧୀନ ଚେତା ଯୁବକ। ଜମିଦାର ଘରର ପୁଅ ହୋଇ ଆଳସ୍ୟ ବ୍ୟସନକୁ ତ୍ୟାଗ କରି ତ୍ୟାଗପୂର୍ବକ ଖଟିଖିଆ ମଣିଷମାନଙ୍କର ନ୍ୟାଯ୍ୟ ଅଧିକାରକୁ ଶୋଷଣକାରୀ ସେଠ ଗଙ୍ଗାଦାସ ଠାରୁ ଛଡ଼ାଇ ଆଣିବା ପାଇଁ ସାଜିଛନ୍ତି ବିପ୍ଳବ। ନା ଜମିଦାର ଘର ପିଲା ହୋଇ ମଧ୍ୟ କ'ଣ ନା ବିଳାସ ବ୍ୟସନ ତ୍ୟାଗ କରି ସାଧାରଣ ଲୋକମାନଙ୍କ ଜମିକୁ ଜମିଦାର ଠାରୁ ଛଡ଼େଇ ଆଣିବାକୁ କ'ଣ ନା ବିପ୍ଳବ ସାଜିଛି। କ'ଣ ନା ବିପ୍ଳବୀ ସାଜିଛି। ଖଟିଖିଆ ଶ୍ରମିକମାନଙ୍କୁ ଏକାଠି କରି ଶ୍ରମିକ ସଂଗଠନ କରିଛି। ଖଟିଖିଆ ବିପ୍ଳବମାନଙ୍କୁ ଏକତ୍ରିତ କରି କ'ଣ କରିଛି ସେ ନା ଶ୍ରମିକ ସଂଗଠନ କରିଛି। ସରି ପିଲାମାନେ, ଫୋନ୍ ଟିକେ ଆଗକୁ ପଳେଇଛି। ମୁଁ ଦେଖାଉଛି ସେମାନଙ୍କୁ କ'ଣ ଦେଇଛି କୋଶ୍ଚିନ୍ ଆନ୍ସର୍। କ'ଣ କରିଛି ସେ? ଶୋଷଣ କରି କ'ଣ କରିଛି? ସାଜିଛି ସେ କ'ଣ ନା ନିଜେ ବିପ୍ଳବୀ ସାଜିଛି। ଖଟିକିଆ ଶ୍ରମିକମାନଙ୍କୁ ଏକାଠି କରି ଶ୍ରମିକ ସଂଗଠନ କରିଛି। ଥିଲାବାଲାମାନଙ୍କର ବିପକ୍ଷରେ ସ୍ୱର ଉତ୍ତୋଳନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି କିଏ ନା ବିଜୟ। ମନୁଷ୍ୟକୁ ମନୁଷ୍ୟ ପରି ସମ୍ମାନ ଦେବା ନିହାତି ଜରୁରୀ। ଗରିବ ହେଲେ ମଧ୍ୟ ସେମାନେ ମଣିଷ। ସାଧାରଣ ଲୋକମାନେ ସେଠ ଗଙ୍ଗାଦାସ ଶିକାର ହୋଇଥିବା ଲକ୍ଷ୍ୟ କରି ବିଜୟ ଗଙ୍ଗାଦାସର ବାହା ବାହା ପ୍ରଶଂସା କରୁଥିବା ଅବଳା ଆଶ୍ରମର କର୍ତ୍ତା ଶ୍ୟାମଙ୍କ ଉଦ୍ଦେଶ୍ୟରେ କ'ଣ କହିଛି? ଯେଉଁ ଶ୍ୟାମବାବୁ କ'ଣ କରିଛି ନା ଯେଉଁ ଆର ଯେଉଁ ପ୍ରଶଂସା କରିଛି ସେଠ ଗଙ୍ଗାଦାସର, ସେ ବିଷୟରେ ବିଜୟ କ'ଣ କହିଛି? ବିଜୟ: ଆଶା ନୁହେଁ ଭରସା, ଆମେ ଜୀଇଁବାକୁ ଚାହୁଁ, ଆମ ଜୀବନର ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ଚାହୁଁ। ଆମ ଭିତରେ ଜୀଇଁଛି ମାନବ, ସେ ନରକଟ କୀଟ ନୁହେଁ, ସେ ମୁଖା ପିନ୍ଧା ଦେଖାଦିଏ ନାହିଁ, ସେ ରଙ୍ଗ ବଦଳ କରି ଶିଖି ନାହିଁ। ବିଜୟ ପୁଞ୍ଜିପତି ସେଠ ଗଙ୍ଗାଦାସ ପରି ବ୍ୟକ୍ତିମାନଙ୍କ ଅସଲି ଚେହେରାକୁ ଶ୍ରମିକମାନଙ୍କ ନିକଟରେ ପରିପ୍ରକାଶ ଜଣେ ନିର୍ଭୀକ ଯୁବକ। ବିଜୟ କ'ଣ ନା ସେଠ ଗଙ୍ଗାଦାସର କ'ଣ ନା ଅସଲି ପରିଚୟ ଶ୍ରମିକମାନଙ୍କ ନିକଟରେ ସେ କ'ଣ ନା ଦେଖାଇବାକୁ ଚାହୁଁଥିଲା। ବିଭିନ୍ନ କୌଶଳ ପ୍ରୟୋଗ କରି ସେଠ ଗଙ୍ଗାଦାସ ସାଧାରଣ ଲୋକମାନଙ୍କ ବହୁ ବର୍ଷର ଭିଟାମାଟିକୁ ଚଞ୍ଚକତା କରିନେବା ଘଟଣା ପ୍ରତି ବିଷୋଦଗାର କରିଛନ୍ତି। ବିଜୟର ଅଗ୍ନିବର୍ଷୀ ସଚେତନ ବାଣୀରେ ଶ୍ରମିକମାନଙ୍କର ଶୀତଳ ରକ୍ତ ଟକମକ ହୋଇ ଫୁଟିଛି। ପୁଞ୍ଜିପତିମାନଙ୍କ ମୁଖା ତଳର ଅସଲ ରୂପକୁ ଚିହ୍ନାଇବାକୁ ପ୍ରଚେଷ୍ଟା କରିଛନ୍ତି ବିଜୟ। କ'ଣ କରିଛି ନା ଯେଉଁ ରକ୍ତ ଶାନ୍ତ ହେଇକି ବସିଯାଇଥିଲା ଶ୍ରମିକମାନଙ୍କ, ତାକୁ କ'ଣ କରୁଛି ନା ସେ ଗରମ କରୁଛି। ନିଜର ଜମି କେମିତି ଫେରି ପାଇବ ଜମିଦାର ଠାରୁ, ସେଠ ଗଙ୍ଗାଦାସ ଠାରୁ, ତାଙ୍କ ମନରେ କ'ଣ ନା ସେ ବିପ୍ଳବ, ମନରେ ବିପ୍ଳବ ଧାରଣା ସୃଷ୍ଟି କରିଛି। ତେବେ କ'ଣ ହେଇଛି? ସାଧାରଣ ସଭାରେ ବିଜୟ କ'ଣ କହିଛନ୍ତି? ମକର ବା ମଗର ଅନେକ ଦେଖିଥିବେ, ସେ ଦାନ୍ତ ଦେଖାଇ ପଡ଼ିଥାଏ। ପଦାକୁ ଦିଶୁଥିବା ଦାନ୍ତ ଦେଖି ତାକୁ ଯଦି ଆମେମାନେ ମଗରର ହସ ବୋଲି କଳ୍ପନା କରୁ, ଶେଷରେ ମଗର ପେଟରେ ଆମର ବାସ। ଘାସ ତଳେ ଫାଶ ଦେଖି ତୁମେ ହସି ହସି ଗିଳୁଛ, ଆଜି ଯାହାକୁ ଜୀବନ ବୋଲି କହୁଛ ସେ ତୁମର କ'ଣ ନା ମରଣ। ତାପରେ କ'ଣ ଦେଇଛି? ବିଜୟ ଚରିତ୍ର ଶୋଷଣର ମୂଳୋତ୍ପାଟନ ପାଇଁ ଅଙ୍ଗୀକାରବଦ୍ଧ। ନାଟକର ବିଜୟ ଚରିତ୍ର ମାଧ୍ୟମରେ ସାମ୍ୟବାଦ ଆଦର୍ଶକୁ ଉପସ୍ଥାପନ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ, ସମସ୍ତେ ସମାନ, ଏହି ସାମ୍ୟବାଦର ସ୍ୱରକୁ ପ୍ରଚାର କରିଛି ବିଜୟ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ ସାମ୍ୟବାଦର ସ୍ୱର କ'ଣ, ତାହେଲେ ତୁମେ କ'ଣ ଆନ୍ସର୍ ଲେଖିବ ସେ ବିଷୟରେ ଦେଖିବା। ପୁଣି ପଳେଇଲା ଆଗକୁ, ସରି ଟିକେ ପିଲାମାନେ, ଆଗକୁ ପଳେଇ ଆସିছে। ସାମ୍ୟବାଦର ସ୍ୱର କ'ଣ ନା ଜାତି, ଧର୍ମ ବର୍ଣ୍ଣ ନିର୍ବିଶେଷରେ କ'ଣ ନା ସମସ୍ତେ ସମାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କ'ଣ ସମସ୍ତେ ସମାନ। ଏହା ହେଉଛି ସାମ୍ୟବାଦର ସ୍ୱର। ଆକୁ ମନେ ରଖିବ, ହେଲା। ଜୀବନକୁ ଉତ୍ସର୍ଗ କରି ଜାତିକୁ ବଞ୍ଚାଇବା ପାଇଁ ବିଜୟ ଦେଇଛି ଆହ୍ୱାନ। ସେ କ'ଣ କହିଛି ବିଜୟ? ସର୍ବନାଶକୁ ଉତ୍ସବ କରି ମହିମାନ୍ୱିତ କରିନେବାଟା ମହତ୍ତ୍ୱ। ଚକ ଘୂରେ ସେଇଟା ଚାଲିବାରେ ମଉଜ। ପଥର ଟଳାଇବାକୁ ଦରକାର ଦେହର ବଳ, ଆଉ ସେ ବଳ ଜଣଙ୍କର ନୁହେଁ, ଚାରି ଗଣ ଶକ୍ତି। ଜାତି ବର୍ଣ୍ଣ ଭୁଲି ଏକ ମନ ଏକ ପ୍ରାଣରେ ଦେବାକୁ ହେବ ହୁଙ୍କାର। ଯେଉଁ ଜାତି ଧର୍ମକୁ ତୁମେ ଯେଉଁ ଧରିକି ବସିଛ, ତାକୁ ଛାଡ଼ିକି ଏକ ମନ ଏକ ପ୍ରାଣରେ ହୁଙ୍କାର ଦେଲେ ହିଁ ତୁମେ ଜିତିପାରିବ। ସେ ଏଇ କଥା କହିଛି। ଗାନ୍ଧୀବାଦୀ ଆଦର୍ଶର ଅନୁପ୍ରାଣିତ ହୋଇଛି ବିଜୟ। ମୁଁ ତ ପୂର୍ବରୁ ତୁମକୁ କହିଛି, ବିଜୟ କ'ଣ ନା ଗାନ୍ଧୀବାଦୀ ଆଦର୍ଶର ଅନୁପ୍ରାଣିତ ହୋଇଛି। ଗାନ୍ଧିଜୀ ଜାତି ପ୍ରଥାର କ'ଣ ନା ଘୋର ବିରୋଧ କରୁଥିଲେ। ସମସ୍ତେ ଗୋଟିଏ ଜାତି, ସେ ହେଉଛି ମଣିଷ ଜାତି, ଅନ୍ୟ କୌଣସି ଜାତି ନାହିଁ। ଗାନ୍ଧିଜୀଙ୍କର ଯେଉଁ ଜାତି ପ୍ରଥାର ପୂର୍ଣ୍ଣ ଏକମତ କରିଛି କିଏ ନା ବିଜୟ। ଗାନ୍ଧିଜୀଙ୍କ ଏହି ଆଦର୍ଶକୁ ଗ୍ରହଣ କରି ବିଜୟ ଜାତି ପ୍ରଥା, ଛୁଆଁ ଅଛୁଆଁ ଭେଦଭାବକୁ କ'ଣ ନା ଘୃଣା କରେ। ଅବଳା ଆଶ୍ରମର କର୍ତ୍ତା ଶ୍ୟାମବାବୁ ଯେତେବେଳେ ଲତା ସହ ମିଶାମିଶିକୁ ନେଇ ବିଜୟକୁ ବିରୋଧ କରିଛନ୍ତି, ବିରୋଧ କହିବାର ମୁଖ୍ୟ କାରଣ ଲତା ଥିଲା ଜାତିରେ କ'ଣ ନା ବାଉରୀ। ସେ ସମୟର ବିଜୟ ଏହି ଛୁଆଁ ଅଛୁଆଁ ଭେଦଭାବକୁ ଘୃଣା କରିବା ସହିତ ଶ୍ୟାମବାବୁକୁ କହିଛି କ'ଣ? ବିଜୟ: ମୁଁ ତ ଜାଣେ ସେ ମନୁଷ୍ୟ ଜାତି। ଜାତିଟା ତ ଗୁଣକର୍ମ ବିଭାବର ଗୋଟାଏ ପରିଚୟ। ସରକାରୀ କଥାରେ ହୁଦା। ମୋର ଏଇ ଧାରଣା ବଦଳାଇବାର କାରଣ ତ ଏତେ ସୁଦ୍ଧା ଖୋଜି ପାଇନାହିଁ କିଛି। ନାଟକର ଶେଷ ପର୍ଯ୍ୟାୟରେ ବିଜୟ କ'ଣ ନା ବିବାହ କରିଛି ଲତାକୁ। ସବୁଦିନ ପାଇଁ ଏହି ଜାତି ପ୍ରଥାର ପ୍ରାଚୀରକୁ କ'ଣ ଭାଙ୍ଗି ଦେଇଛି ବିଜୟ। ଏତଦ୍ ବ୍ୟତୀତ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ଆପଣାଇଛି ବିଜୟ। ଯଦିଓ ସଂଗଠନର ରଣହୁଙ୍କାର ଆସିଛି, କିନ୍ତୁ ବିଜୟ ମତରେ ଅହିଂସା ଓ ସତ୍ୟାଗ୍ରହ ହିଁ ବିଜୟ ନେଇ ଆସିବ ବୋଲି ସଂଗଠନ କର୍ମୀମାନଙ୍କୁ କ'ଣ ନା ବୁଝାଇଛି। ଯଦି ବି ଯେଉଁ ଶ୍ରମିକମାନଙ୍କ ମଧ୍ୟରେ କ'ଣ ନା ହିଂସା ଭାବନା ଆସିଛି, ସେ କ'ଣ ନା ଶ୍ରମିକମାନଙ୍କୁ ବୁଝେଇଛି ଅହିଂସା ଦ୍ୱାରା ହିଁ ଆମେ ଜିତି ପାରିବା। ବିଜୟ: ଛି ସର୍ଦ୍ଦାର, ଆମେ ସତ୍ୟାଗ୍ରହୀ, ଆମେ ସତ୍ୟ ନ୍ୟାୟ ଆମର ଧର୍ମସେବକ। ରକ୍ତ ଦେବା ଆମର ନୀତି, ରକ୍ତ ଶୋଷିବା ଆମର ଧର୍ମ ନୁହେଁ। ମରିବାକୁ ଆମେ ମାରିବାକୁ ହିଁ ଆମର ଜନ୍ମ, ଏସବୁ କାହିଁକି? ତାପରେ କ'ଣ ଲେଖା ହେଇଛି? ବିଜୟକୁ ଯେତେବେଳେ ସବ୍ ଇନ୍ସପେକ୍ଟର ବନ୍ଦୀ କରି ନେଇଛି, ସେ ସମୟର କର୍ମୀମାନେ ହରତାଳକୁ ଲକ୍ଷ୍ୟ କରି ଅହିଂସା ନୀତି ଆପଣେଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛି। ବିଜୟ: ତୁମେମାନେ ସତ୍ୟାଗ୍ରହ ଚଲାଅ, ଅହିଂସା ତୁମର ନୀତି, ମନେ ରଖ ତୁମେ ସତ୍ୟାଗ୍ରହୀ। ଆମେ ଲାଗି ଭାବିବାର କିଛି ନାହିଁ। ଆସନ୍ତୁ ଇନ୍ସପେକ୍ଟର ବାବୁ। ଯେତେବେଳେ ଇନ୍ସପେକ୍ଟର ବାବୁ ବିଜୟକୁ ଆରେଷ୍ଟ କରିନେଇଛି, ସେ କ'ଣ କହିଛି ନା ତମେ କିଛି ଚିନ୍ତା କରନି, ତମେ ଅହିଂସା ପଥରେ ମାଡ଼ି ଚାଲ। ଏଇ ସିଏ ବାର୍ତ୍ତା ଦେଇଛି। ଜଣେ ସଂସ୍କାର ସମ୍ପନ୍ନ ଓ ବିବେକବାନ ବ୍ୟକ୍ତି ହେଉଛି କିଏ ନା ବିଜୟ। ପ୍ରତ୍ୟେକ ମନୁଷ୍ୟକୁ ମନୁଷ୍ୟ ପରି ସମ୍ମାନ ଦେବା ଅନ୍ୟ ଏକ ମନୁଷ୍ୟର କର୍ତ୍ତବ୍ୟ ବୋଲି ସେ ଅନ୍ୟମାନଙ୍କୁ ବୁଝାଇଥାନ୍ତି। ଟଙ୍କା ଦ୍ୱାରା ସବୁକିଛି କିଣିଯାଇପାରେ ନା। ଏ ସମ୍ପର୍କରେ ବିଜୟ ଶ୍ୟାମବାବୁ କ'ଣ କହିଛି? ବିଜୟ: ଟଙ୍କାରେ ମନୁଷ୍ୟକୁ କିଣାଯାଏ, ମନୁଷ୍ୟତ୍ୱକୁ କିଣାଯାଏ ନା। ଟଙ୍କା ଦେଇ ସଭ୍ୟ ବୋଲାଇପାରେ ଲୋକେ, କିନ୍ତୁ ସଭ୍ୟତାକୁ ପାଇପାରେ ନାହିଁ। କବିତ୍ୱର ଭାବନାରେ ବିଜୟ ଚରିତ୍ରଟି ବେଶ ଗତିଶୀଳ ହୋଇଛି ନାଟକକାରଙ୍କ ଲେଖନୀରେ। ବିଜୟ ବାକ୍ୟରେ ରହିଛି କବିତାର ମନ୍ତ୍ରମୁଗ୍ଧକାରୀ ଶକ୍ତି। କବି ଯେପରି କବିତା ପଂକ୍ତିରେ ନିଜର ହୃଦୟର ସମସ୍ତ ଭାବନାକୁ ଅଜାଡ଼ି ଦେଇଥାଏ, ଠିକ୍ ସେହିପରି ବିଜୟ ମଧ୍ୟ ନିଜର ବକ୍ତବ୍ୟରେ ନିଜ ହୃଦୟର ଭାବନାକୁ କ'ଣ ନା ପରିପ୍ରକାଶ କରିଥାଏ। କାହା ପାଖରେ ନା ଲତା ପାଖରେ। ନାଟକ ରିହର୍ସାଲ ସମୟରେ ବିଜୟ ପ୍ରକୃତ ସଂଳାପଠାରୁ ଦୂରେଇ ଯାଇ ନିଜ ହୃଦୟର ଭାବନାକୁ ପରିପ୍ରକାଶ କରିଛି ଲତା ନିକଟରେ। ଲତା ତା ପାଇଁ ପ୍ରେମିକା ରୂପେ ପ୍ରତୀୟମାନ ହୋଇଛି। ବିଜୟ: ଏ ଭରସା ଟିକକ ନେଇ ବନ୍ଦୀ ଜୀବନରେ ବି ପାଇବି ମୁଁ ସ୍ୱର୍ଗର ଆସ୍ୱାଦ। ଏଇ ମୋର ଶୃଙ୍ଖଳର ଝଙ୍କାର, ସେ ଏଇ ପ୍ରେମ, ଯହିଁରେ ନାହିଁ ଶୋକ, ନାହିଁ ଗ୍ଲାନି, ନାହିଁ ପିପାସା, ନାହିଁ ବାଧା ଜାତି ବର୍ଣ୍ଣର ବାଛ ବିଚାର, ଅଛି କେବଳ ପ୍ରେମ। ମନହୁଏ ଜୀବନରେ ଆଜି ଏଇ ପ୍ରଥମ ସୂର୍ଯ୍ୟାସ୍ତ ମୋର ଲତା। ଆନ୍ଦୋଳନରେ ସଙ୍ଗୀତର ସ୍ୱର ଏବଂ ଭାବନାକୁ ଲକ୍ଷ୍ୟ କରି ଶ୍ୟାମବାବୁଙ୍କ ଉକ୍ତିରେ ବିଜୟ କବିର ଧର୍ମ ସମ୍ପର୍କରେ ସୁନ୍ଦର ମତାମତ ଦେଖିବାକୁ ମିଳିଥାଏ। ସାଧାରଣ ବ୍ୟକ୍ତି ଯାହା ଦେଖେ, କିନ୍ତୁ କବି ତା ଭିତରେ ଦେଖେ ଅନ୍ୟ ଏକ ଇଲାକାର ରୂପରେଖା। ସାଧାରଣ ମଣିଷ ଯାହା ଦେଖେ, ଯେ କବିତାର କବି ସେ କିଛି ଅଲଗା ଦେଖେ, ସେଥିପାଇଁ ତ ସେ କବିତା ରଚନା କରେ। ଏହି ପ୍ରସଙ୍ଗରେ ବିଜୟ କ'ଣ କହିଛି? ବିଜୟ: ସେ ତ କବିର ଧର୍ମ, ସାଧାରଣ ଚର୍ମ ଚକ୍ଷୁ ଅନେକ ସମୟରେ ଦେଖେ ତା ଭିତରେ ଗୋଟାଏ କ'ଣ ନା ବିପ୍ଳବ ବିଡ଼ମ୍ବନା।
ଏ ଜଟିଳତା ଯାହା କବି ଜୀବନର ରହସ୍ୟ ମହତ୍ଵ। ତେବେ ଆଜିର ଏହି ଭିଡ଼ିଓଟି ଏଇଠି ସରିଯାଇଛି। ତମ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ବିଜୟ ଚରିତ୍ର ବିଷୟରେ ଡିସ୍କସନ୍ କର କିମ୍ବା ବିଜୟ ଚରିତ୍ର ବାସ୍ତବଧର୍ମୀ ନାଟକ ଯେଉଁ ରହିଛି ଆମର ରକ୍ତମାଟି, ସେଥିରେ ବିଜୟ ଚରିତ୍ର ବର୍ଣ୍ଣନା କର, ତେବେ ତୁମେ ଏଇଭଳି ଏହାର କୋଶ୍ଚିନ୍ର ଆନ୍ସର ଲେଖିବ। ତେବେ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓ ବିଷୟରେ ଜଣାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖକୁ ଚାଲିଯାଉ। ତେବେ ମୁଁ ଆଜି ପାଇଁ ରହୁଛି। ପୁଣି ଦେଖାହେବା ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।